ସମସ୍ତଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ। ପିଲାମାନେ, ମୁଁ ଦୁଇଟି ଛୋଟ ଛୋଟ ଗପ ତୁମମାନଙ୍କୁ କହୁଛି, ଯେଉଁ ଗପ ଗୁଡ଼ିକ ତୁମେ ଛୋଟବେଳୁ ଜାଣିଛ। ମୁଁ ତୁମକୁ ଗାଈର କ୍ଷୀର ପିଇବାକୁ ମନା କରିଥିଲି, ପୁଣି ତୁମେ କ'ଣ ଖାଇ ତୁମର କ୍ଷୁଧା ନିବାରଣ କରୁଛ? ଏ ପ୍ରଶ୍ନ ଯେତେବେଳେ ଗୁରୁ ପଚାରିଛନ୍ତି, ଶିଷ୍ୟ ଜଣକ ଉତ୍ତର ଦେଇଛନ୍ତି, ଗୁରୁଦେବ, ବାଛୁରୀ କ୍ଷୀର ପିଉଥିବା ବେଳେ ତଳେ ଯେଉଁ ଫେଣ ପଡ଼ିଥାଏ, ତାହାକୁ ଖାଇ ମୁଁ ମୋର କ୍ଷୁଧା ନିବାରଣ କରୁଛି। ଏ ଥିଲେ ଜଣେ ମହାନ ଶିଷ୍ୟ। ତାଙ୍କ ନାଁ ତୁମେମାନେ ଜାଣିଥିବ, ସେ ହେଉଛନ୍ତି ଉପମନ୍ୟୁ। ସେଇଭଳି ଆଉ ଜଣେ ଶିଷ୍ୟ, ଆକାଶରେ ଘମାଘୋଟ ମେଘ ଦେଖି ଗୁରୁ ବିଚଳିତ ହୋଇଗଲେ। ପ୍ରବଳ ବର୍ଷା ଏବଂ ଗୁରୁଙ୍କର ଆଶଙ୍କା ହେଲା ଯେ କାଳେ କ୍ଷେତର ହିଡ଼ ଭାଙ୍ଗି ପାଣି ଚାଲିଯିବ କି? ତତ୍କ୍ଷଣାତ୍ ଗୁରୁ ଧୌମ୍ୟ ତାଙ୍କ ଶିଷ୍ୟଙ୍କୁ ଡାକିଲେ ଏବଂ କ୍ଷେତକୁ ଯାଇ ହିଡ଼କୁ ବାନ୍ଧି ଦେବାକୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ପାଇବା ମାତ୍ରକେ ଶିଷ୍ୟ ଜଣକ ଦୌଡ଼ିଗଲେ କ୍ଷେତ ନିକଟକୁ ଏବଂ କ୍ଷେତକୁ ବାନ୍ଧିବା ପାଇଁ ଶତ ଚେଷ୍ଟା କରି ବିଫଳ ଯେତେବେଳେ ହୋଇଗଲେ, ସେତେବେଳେ ନିଜେ ସେଇ ହିଡ଼ରେ ଶୋଇପଡ଼ିଲେ ଏବଂ କ୍ଷେତରେ ପାଣି ଯେଉଁ ପଳାଉଥିଲା ତାହା ଅଟକିଗଲା। ଏଇ ଶିଷ୍ୟଙ୍କ ବିଷୟରେ ମଧ୍ୟ ତୁମେ ଆଗରୁ ଜାଣିଥିବ, ସେ ହେଉଛନ୍ତି ଆରୁଣି। ତ ଆମେ ଏଇ ଆରୁଣି, ଉପମନ୍ୟୁ ଭଳି ଶିଷ୍ୟଙ୍କ ଭଳି ଆହୁରି ଅନେକ ଶିଷ୍ୟ, ଯେଉଁମାନେ କି ଗୁରୁଙ୍କର ଆଜ୍ଞାବହ ଥିଲେ, ସେ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ହୁଅନ୍ତୁ ବା ଗୁରୁ ବଶିଷ୍ଠଙ୍କର ଶିଷ୍ୟ ହୁଅନ୍ତୁ, ଏ ବିଷୟରେ ଆମେ ଜାଣିଛନ୍ତି। ଆମର ଯେଉଁ ପରମ୍ପରା ଅଛି, ଆମ ଗୁରୁ ଶିଷ୍ୟ ପରମ୍ପରାର ମହତ୍ଵ ଭାରତ ଇତିହାସରେ ଅନେକ ଦେଖିବାକୁ ମିଳିଥାଏ। ଗୁରୁଙ୍କ କୃପାରୁ ଆମମାନଙ୍କର ଅଜ୍ଞାନ ଦୂର ହୋଇଥାଏ ଏବଂ ଗୁରୁ ଆମକୁ ଅନ୍ଧକାର ଠାରୁ ଅନ୍ଧକାରକୁ ଆମ ଜୀବନରୁ ଦୂରେଇ ଦେଇଥାନ୍ତି ଏବଂ ଜ୍ଞାନାଲୋକକୁ ଦେଖାଇଥାନ୍ତି। ତେଣୁ ଗୁରୁଙ୍କୁ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଯାଇ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା ଅଟନ୍ତି, ଗୁରୁ ବିଷ୍ଣୁ ଅଟନ୍ତି, ଗୁରୁ ମହେଶ୍ୱର ମଧ୍ୟ ଅଟନ୍ତି। ଗୁରୁ ବ୍ରହ୍ମା ଅର୍ଥାତ୍ ଗୁରୁ ସୃଷ୍ଟିକର୍ତ୍ତା, ଗୁରୁ ବିଷ୍ଣୁ ଅର୍ଥାତ୍ ଗୁରୁ ପାଳନକର୍ତ୍ତା ଏବଂ ଗୁରୁ ମହେଶ୍ୱର ଅର୍ଥାତ୍ ଗୁରୁ ହେଉଛନ୍ତି ସଂହାରକର୍ତ୍ତା। ଏହାର ଅର୍ଥ ନୁହଁ ଯେ ଗୁରୁ ଆମକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏହାର ଅର୍ଥ ହେଉଛି ଗୁରୁ ଆମ ଭିତରେ ଥିବା ଜ୍ଞାନାଲୋକକୁ ସୃଷ୍ଟି କରନ୍ତି, ଆମ ଭିତରେ ଜ୍ଞାନର ଆଲୋକ ଦିଅନ୍ତି, ଜ୍ଞାନକୁ ଜନ୍ମ ଦିଅନ୍ତି ଏବଂ ସେଇ ଜ୍ଞାନକୁ ପାଳନ କରନ୍ତି। ଅର୍ଥାତ୍ ସେଇ ଜ୍ଞାନ ଦ୍ୱାରା ଆମେ ଆମ ଜୀବନରେ ବିଭିନ୍ନ କାର୍ଯ୍ୟ କରିପାରନ୍ତି ବା ପାଳିତ ହୋଇପାରନ୍ତି ଏବଂ ସଂହାର କରନ୍ତି, ଅର୍ଥାତ୍ ଆମ ଜୀବନରୁ ଅନ୍ଧବିଶ୍ୱାସ, କୁସଂସ୍କାର ଇତ୍ୟାଦିକୁ ଦୂର କରିଥାନ୍ତି ଗୁରୁ। ତାହେଲେ ଆମେ ଜାଣିଲେ ଯେ ଗୁରୁ ବିନା ଶିଷ୍ୟର ପରିକଳ୍ପନା କରାଯାଇ ନପାରେ କି ଶିଷ୍ୟ ବିନା ଗୁରୁର ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ କହିଲେ ଅତ୍ୟୁକ୍ତି ହୋଇ ହେବ ନାହିଁ। ତାହେଲେ ଗୁରୁ ଆଉ ଶିଷ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟନ୍ତି। ତଥାପି ଏଇ ଯୋଉ ବିଦ୍ୟାଳୟ ଗୁରୁଙ୍କୁ ହିଁ ଆମେ ଗୁରୁ ବୋଲି ଭାବିଥାନ୍ତି, କିନ୍ତୁ ପିତା ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ତ ପିଲାମାନେ, ପ୍ରାଚୀନ କାଳରେ ମଧ୍ୟ ଏଇ ଗୁରୁ ଶିଷ୍ୟ ପରମ୍ପରା ଥିଲା ଆଉ ସେ ଗୁରୁ ଶିଷ୍ୟ ପରମ୍ପରା ଅତି ମହାନ ଥିଲା ଏବଂ ସେ ରାଜକୁମାର ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ବନାଶ୍ରମରେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢୁଥିଲେ ବା ଶିକ୍ଷା ଗ୍ରହଣ କରୁଥିଲେ। ସେଠାରେ ଗୁରୁଙ୍କର ନିର୍ଦ୍ଦେଶରେ ଯାହା ସବୁ କାର୍ଯ୍ୟ କରିବା କଥା ସେମାନେ କରିବା ସହିତ ଗୁରୁ ଦକ୍ଷିଣା ଦେଉଥିଲେ ଏବଂ ଗୁରୁ ସେଠାରେ ତାଙ୍କର ସେଇ ତାଙ୍କ ଶିଷ୍ୟମାନଙ୍କର ଗୁଣକୁ ଚିହ୍ନି କିଏ ଯୋଦ୍ଧା ହେବ, କିଏ ବୀର ହେବ, କିଏ ଜ୍ଞାନୀ ହେବ, କିଏ ମହାତ୍ମା ହେବ, କିଏ ଦେଶ ସେବା କରିବ, ଏସବୁ ଜାଣୁଥିଲେ। ତ ଆଜି ଆମେ ତୁମ ବହିରେ ଥିବା ଏହିଭଳି ଏକ ପଦ୍ୟ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ତାହେଲେ ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଲେଖକ ଶତ୍ରୁଘ୍ନ ନାଥ। ତ ଲେଖକ ଶତ୍ରୁଘ୍ନ ନାଥ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ପ୍ରଫେସର। 1915 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ମୌଳିକ ଶିକ୍ଷା ସଂଗଠନ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଥିଲେ। ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ସେ ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧର ଲେଖକ ଭାବରେ ତାଙ୍କର ପ୍ରସିଦ୍ଧି ରହିଛି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କର ଆତ୍ମଜୀବନୀ ଥିଲା। ଆଉ ଏଇ ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହୋଇଛି। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ, ଉତ୍ତମ ସମ୍ପର୍କର ଗୁରୁତ୍ୱରେ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତାର ମହତ୍ଵ ସମ୍ବନ୍ଧରେ ଏହି ପ୍ରବନ୍ଧରେ ଲେଖକ ଆଲୋକପାତ କରିଛନ୍ତି। ଯଦିଓ ପ୍ରାଚୀନ କାଳରେ ଗୁରୁ ଶିଷ୍ୟ ପରମ୍ପରା ଥିଲା ବା ଗୁରୁ ଶିଷ୍ୟ ପରମ୍ପରା ସାମ୍ପ୍ରତିକ ଯୁଗରେ ସମ୍ଭବ ନୁହେଁ, ତଥାପି ଆଜିର ଏହି ବସ୍ତୁବାଦୀ ସମାଜ ଏ ଦିଗରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇଛି ବା ନିଆଯାଇପାରିବ। ଛାତ୍ରର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ସମସ୍ତଙ୍କର ସମାନ ତ୍ୟାଗ ରହିବା ଆବଶ୍ୟକ। ଛାତ୍ର ଓ ଛାତ୍ରୀ ମଧ୍ୟ, ଛାତ୍ର ଏବଂ ଗୁରୁ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ମଧ୍ୟ ଆବଶ୍ୟକ। ତେଣୁ ବର୍ତ୍ତମାନ ସମୟର ଆବଶ୍ୟକତା ଦୃଷ୍ଟିକୁ ବା ଆବଶ୍ୟକତାକୁ ମହତ୍ଵ ଦେଇ ଏହି ପ୍ରବନ୍ଧରେ କବି ଲେଖକ ଅନେକ କିଛି ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ତୁମ ନିଜ ନିଜ ବହିକୁ ଦେଖ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରବ୍ରହ୍ମ, ଏହି ନିର୍ଦ୍ଦେଶରେ ଶିକ୍ଷା ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର, ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଏ ସମ୍ପର୍କ ଆଉ ଫେରିବ କି? ତାହେଲେ ଆମେମାନେ ଏଇ ଯୋଉ ଗଦ୍ୟର ଏଇ ପାରାଗ୍ରାଫଟି ପଢିଲେ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ବସ୍ତୁତଃ, ବସ୍ତୁତଃ ଏକ ଅବ୍ୟୟ ପଦ। ବସ୍ତୁତଃ ଯେମିତିକି ମୂଳତଃ, ତ ଆମେ ବାକ୍ୟ ଗଠନ କରିପାରିବା ମୂଳତଃ ଶିକ୍ଷାଠାରୁ, ମୂଳତଃ ପିଲାଟି ଶିକ୍ଷାଠାରୁ ବହୁ ଦୂରରେ ଅଛି। ତାହେଲେ ଏଇ ବସ୍ତୁତଃ, ବସ୍ତୁତଃ ହେଉଛି ଗୋଟେ ଅବ୍ୟୟ ପଦ। ଏଇଭଳି ଅନେକ ଅବ୍ୟୟ ପଦ ଅଛି। ଆଉ ଅବ୍ୟୟ ପଦ ବିଷୟରେ ଆମେ ପଢିଥିଲେ ପୂର୍ବ କାଳାଂଶରେ ଏବଂ ଏଇଭଳି ଅବ୍ୟୟ ପଦ ଗୁଡ଼ିକୁ ମଧ୍ୟ ତୁମେ ବାହାର କରି ଖାତାରେ ଲେଖିବ। ତାପରେ ଅଛି ନତମସ୍ତକ। ନତମସ୍ତକ, ନତ କହିଲେ ନୁଆଇବା, ମସ୍ତକ କହିଲେ ମୁଣ୍ଡ, ଅର୍ଥାତ୍ ମୁଣ୍ଡ ନୁଆଇବା। ସାଧନା ଶାଣିତ ଅର୍ଥାତ୍ ସାଧନାରେ ତୀକ୍ଷ୍ଣ। ସାଧନା ଶାଣିତ ଅର୍ଥାତ୍ ତୁମର ବର୍ତ୍ତମାନ କାମ କଣ? ତୁମେ ବର୍ତ୍ତମାନ ପାଠ ପଢିବା ତୁମର କାମ। ତ ତୁମେ କୋଉଥିରେ ସାଧନା କରିବ? ପାଠ ପଢାରେ ସାଧନା କରିବ। ଯେତେବେଳେ ପାଠ ପଢାରେ ତୁମେ ଠିକ ଭାବରେ ପାଠ ପଢିବ, ସେତିକି ବେଳେ ତୁମେ ସାଧନାରେ ଶାଣିତ ହୋଇଯିବ। ଶାଣିତ ଅର୍ଥାତ୍ ତୀକ୍ଷ୍ଣ ହୋଇଯିବ ବା ପାଠ ପଢାରେ ଟିକେ ଦ୍ରୁତ ହୋଇଯିବ। ତାପରେ ଜ୍ଞାନ ଦୀପ୍ତ। ଜ୍ଞାନ ଦୀପ୍ତ ପୂର୍ବରୁ କୁହାଯାଇଥିଲା ଯେ ଗୁରୁ ତୁମକୁ ଜ୍ଞାନର ଆଲୋକିତ ଦେଖାନ୍ତି। ତ ଜ୍ଞାନଦୀପ୍ତ ଅର୍ଥ ଜ୍ଞାନରେ ଆଲୋକିତ, ଅର୍ଥାତ୍ ଜ୍ଞାନରେ ଆଲୋକିତ ଅର୍ଥାତ୍ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦେଖାଇବା। ଇତିବୃତ୍ତ। ଇତିବୃତ୍ତର ଅର୍ଥ ହେଉଛି ଇତିହାସ, ଅର୍ଥାତ୍ ପୂର୍ବ କଥାକୁ ଆଲୋଚନା କରିବା ବା ପୂର୍ବରେ ଘଟି ଯାଇଥିବା କଥା ଗୁଡ଼ିକୁ ଆଲୋଚନା କରିବା ହେଉଛି ଇତିବୃତ୍ତ। ଅବାସ୍ତବ। ଅବାସ୍ତବର ଅର୍ଥ ହେଉଛି ନ ବାସ୍ତବ ବା ଯାହା ବାସ୍ତବ ନୁହେଁ। ତମେ ଜାଣିଥିବ ଯେ ବେଳେବେଳେ ଆମେ କିଛି ଗପ ବା କୋଉଥିରେ ପଢିଥାନ୍ତି ଯେ ଗୋଟେ ହାତୀ ଆକାଶରେ ଉଡି ଉଡି ଯାଉଥିଲା। ଏହା ଗୋଟେ ଅବାସ୍ତବ କଥା। ହାତୀ ଆକାଶରେ ଉଡିବା ଗୋଟେ ଅବାସ୍ତବ କଥା। ତ ସେଇଭଳି କଥା ଯେତେବେଳେ ଆସେ, ପ୍ରସଙ୍ଗକୁ ଯେତେବେଳେ ଆସେ, ତାକୁ କୁହାଯାଏ ଅବାସ୍ତବ ବା ଯାହାର କିଛି ବାସ୍ତବ ନାହିଁ। ସେମିତି ଅବାନ୍ତର। ଅବାନ୍ତରର ଅର୍ଥ ହେଉଛି ଯାହାର କିଛି ଅର୍ଥ ନାହିଁ। ତୁମେ ବେଳେ ବେଳେ ଏମିତି କିଛି ପ୍ରଶ୍ନ ପଚାରିଥାଅ ଗୁରୁଜୀ ଗୁରୁମାଙ୍କୁ, ଯେତେବେଳେ ଗୁରୁଜୀ ଗୁରୁମା ତୁମକୁ କହିଥାନ୍ତି କି ଏ କାହିଁ ଏଇ ଅବାନ୍ତର କଥା ଗୁଡ଼ିକ ପଚାରୁଛ, ଅର୍ଥାତ୍ ଯୋଉ କଥାର କିଛି ଅର୍ଥ ନାହିଁ। ଯେମିତି ଉଦାହରଣ ସ୍ୱରୂପ ତୁମେ ଯଦି ପଚାରିବ ଗୋଟେ ଗାଈର କେତୋଟି ଗୋଡ, ମୁଁ କହିବି ଚାରୋଟି ଗୋଡ। ତମେ ପୁଣି ପଚାରିବ ଗାଈର ଚାରୋଟି ଗୋଡ କଣ ପାଇଁ ହେଲା, ପାଞ୍ଚଟି ହେଇଥିଲେ କଣ ଅସୁବିଧା ହେଇଥାନ୍ତା, ବା ପାଞ୍ଚଟି ଗୋଡ କାହିଁକି ହେଲା ନାହିଁ? ଏଇଭଳି ପ୍ରଶ୍ନ ଯେତେବେଳେ ତୁମେ ପଚାର, ସେଗୁଡ଼ିକୁ କୁହାଯାଏ ଅବାନ୍ତର ପ୍ରଶ୍ନ। ଅର୍ଥାତ୍ ଯେଉଁ ପ୍ରଶ୍ନ ଗୁଡ଼ିକର ବା ଯେଉଁ କଥାର କିଛି ବାସ୍ତବ ନଥାଏ, ଯାହାର କିଛି ଅର୍ଥ ନଥାଏ, ସେଇଭଳି କଥା ଗୁଡ଼ିକୁ ଆମେ ଅବାନ୍ତର ବୋଲି କହିଥାନ୍ତି। ତାପରେ ଅପ୍ରାସଙ୍ଗିକ, ଅର୍ଥାତ୍ ଯାହା ପ୍ରସଙ୍ଗ ଭିତ୍ତିକ ନୁହେଁ। ବର୍ତ୍ତମାନ ଆମର ପ୍ରସଙ୍ଗ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ, ଏଇଟା ହେଉଛି ଆମର ପ୍ରସଙ୍ଗ। ତ ମୁଁ ଯଦି ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କକୁ ଏଠି ଲେଖି ମୁଁ ଯଦି ସଡ଼କ ଦୁର୍ଘଟଣା ବିଷୟରେ ପଢେଇବି ତୁମମାନଙ୍କୁ, ତାହେଲେ ସେଇଟା ହେବ ଅପ୍ରାସଙ୍ଗିକ, ଅର୍ଥାତ୍ ଏଇ ପ୍ରସଙ୍ଗ ଭିତରେ ସେ କଥା ନାହିଁ। ତାପରେ ମର୍ମନ୍ତୁକ। ମର୍ମନ୍ତୁକର ଅର୍ଥ ହେଉଛି ଯନ୍ତ୍ରଣାଦାୟକ ବା ଯାହାକୁ ଆମେ ହୃଦୟର ଯନ୍ତ୍ରଣା ବୋଲି କହିବା। ଯେମିତିକି ଆମେ କୌଣସି କାରଣବଶତଃ ଯଦି ଆମର କୋଉଠି ଖଣ୍ଡିଆ ଖାବରା ହେଇଗଲେ ସେଇଟାକୁ ଆମେ କଷ୍ଟ କହିବା। ସେଇଟା ମର୍ମନ୍ତୁକ ନୁହଁ, ସେଇଟାକୁ ଆମେ କଷ୍ଟ କହିବା। କିନ୍ତୁ ବେଳେ ବେଳେ ଏମିତି କେହି ଆମ ସାଙ୍ଗସାଥି ହୁଅନ୍ତୁ ବା ଘରେ ହୁଅନ୍ତୁ, କେହି ଯଦି ଆମକୁ କିଛି କଥା କହିଥାନ୍ତି ଯୋଉ କଥା କି ଆମ ହୃଦୟକୁ ବାଧା ଦେଇଥାଏ ବା ଆମେ ଯେଉଁ ଦୁଃଖକୁ କାହା ଆଗରେ ଦେଖେଇ ପାରନ୍ତି ନାହିଁ ବା ପ୍ରକାଶ କରିପାରନ୍ତି ନାହିଁ, ସେଇଭଳି କଷ୍ଟକୁ କୁହାଯାଏ ମର୍ମାନ୍ତୁକ, ଯୋଉଟା କି ଯନ୍ତ୍ରଣାଦାୟକ ବା ହୃଦୟର ଯନ୍ତ୍ରଣା ବୋଲି ଆମେ କହିବା। ଆଉ ଗୋଟେ କଥା, ଅତୀତକୁ ଉଦ୍ବୋଧହି ବୃଥା ଭାଳି ଭାଳି, ତୁମ ବହିରେ ଅଛି ଦେଖିବ, ଅତୀତକୁ ଉଦ୍ବୋଧହି ବୃଥା ଭାଳି ଭାଳି, ଏଇ ଯୋଉ ଲେଖା ହେଇଛି ଏଇଟା ଗୋଟେ କବିତାର କିଛି ଅଂଶ, ଯାହାକି ମଧୁସୂଦନ ରାଓଙ୍କ ଦ୍ଵାରା ଲିଖିତ ଜୀବନ ଚିନ୍ତା, ମଧୁସୂଦନ ରାଓଙ୍କର ଜୀବନ ଚିନ୍ତା କବିତାରୁ ଏହାକୁ ଅଣାଯାଇଛି। ତ ଆଜି ଏଇ ଗୁରୁ ଶିଷ୍ୟ ପରମ୍ପରା, ଯୋଉ ପ୍ରାଚୀନ ଯୁଗରେ ଗୁରୁ ଶିଷ୍ୟ ପରମ୍ପରା ଥିଲା ଅତି ମହାନ, ଏବଂ ଏଇ ଗୁରୁଙ୍କୁ ପୁରାଣ ଯୁଗରେ ସାକ୍ଷାତ ଈଶ୍ୱର ବୋଲି ମାନୁଥିଲେ ବୋଲି ଆମେ ଜାଣିଲେ।
ଏବଂ ଗୁରୁ ସାକ୍ଷାତ ପରମ ବ୍ରହ୍ମା ଥିଲେ, ବ୍ରହ୍ମା ଥିଲେ। ସେ ତାଙ୍କର ସାଧନା ବଳରେ ସେ ଜ୍ଞାନ ଦୀପ୍ତ ବା ଜ୍ଞାନର ଆଲୋକ ଶିଷ୍ୟମାନଙ୍କୁ ଦେଖାଉଥିଲେ। ବର୍ତ୍ତମାନ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଅଛି, ତାହା ସେଇ ପୁରାତନ ଗୁରୁ ଶିଷ୍ୟ ସମ୍ପର୍କ ଠାରୁ ବହୁ ଦୂରରେ ବା ତା ସହିତ ଏହାର କୌଣସି ସମ୍ପର୍କ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ଯେଉଁ ଆମକୁ ଯଦି ଆମେ ପୁରାଣ ଯୁଗର ସେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ପଢ଼ିବା ବା ଗୁରୁ ଶିଷ୍ୟଙ୍କ ବିଷୟରେ ଯଦି ଅନୁଧ୍ୟାନ କରିବା, ତାହେଲେ ଆମକୁ ବର୍ତ୍ତମାନ ତାହା ଅବାସ୍ତବ, ଅବାନ୍ତର ବା ଅପ୍ରାସଙ୍ଗିକ ଲାଗିବ ବୋଲି ଏଠାରେ ଶତ୍ରୁଘ୍ନନାଥ କହିଛନ୍ତି। ଏହା ବ୍ୟତୀତ ଆମର ଯେଉଁ କଳ୍ପନା ବିଳାସୀ ଆଉ ଗୋଟେ ଅଛି, ସେମାନେ କଳ୍ପନା ବିଳାସୀ, ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। କଳ୍ପନା ବିଳାସୀ ଅର୍ଥାତ୍ କଳ୍ପନାରେ ବିଭୋର ହୋଇଯିବା। ଉଦାହରଣ ସ୍ୱରୂପ ଯେମିତିକି ଆମେ କଳ୍ପନାରେ ଯାଇକି ମୁଁ ବର୍ତ୍ତମାନ ଉଡ଼ାଜାହାଜରେ ଯାଇ ଆମେରିକାରେ ପହଞ୍ଚିଗଲି, ଆମେରିକାରେ ବିଭିନ୍ନ ସ୍ଥାନ ବୁଲୁଛି, ଏଗୁଡ଼ିକ ସବୁ କଳ୍ପନା କଥା, ଅର୍ଥାତ୍ କଳ୍ପନା ବିଳାସୀ। ଯେ କଳ୍ପନାରେ ବିଳାସ କରେ ତାକୁ କଳ୍ପନା ବିଳାସୀ କୁହାଯାଏ। ଏବଂ ଏଇଭଳି କଳ୍ପନା ବିଳାସୀ ଏବଂ ସ୍ୱପ୍ନର ଆନନ୍ଦ ବିଭୋର କରିଛି ଆଜିକାଲି ଲୋକମାନଙ୍କୁ, କିନ୍ତୁ ଜାଗ୍ରତ ଅବସ୍ଥାରେ ଯେଉଁ ମର୍ମାନ୍ତକ ଯନ୍ତ୍ରଣା ହୁଏ, ଏହି ପ୍ରଶ୍ନ ହେଉଛି ଏ ସମ୍ପର୍କ ଆଉ ଫେରିବ କି ବୋଲି କବି ଲେଖକ ଏଠାରେ କହିଛନ୍ତି। ତାହେଲେ ଆଜି ପାଇଁ ଏତିକି। ତ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଯେଉଁ ପାରା ଗୁଡ଼ିକ ଆମେ ଆଲୋଚନା କରିବା। ମୁଁ ତୁମମାନଙ୍କୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ କିଛି ପ୍ରଶ୍ନ ଦେବି, ସେଗୁଡ଼ିକ କରିବ ବୋଲି ଆଶା।